ବଲାଙ୍ଗୀର ବସ ଟର୍ମିନାଲ ସାମ୍ନାରେ ଅଘଟଣ। ନିଶାସକ୍ତ ଟ୍ରାକ୍ଟର ଡ୍ରାଇଭରର ଉନ୍ମତ୍ତକାଣ୍ଡ ଦେଖିବାକୁ ମିଳିଛି। ଭାରସାମ୍ୟ ହରାଇ ରାସ୍ତାକଡ଼ ଦୋକାନକୁ ମାଡ଼ି ଯାଇଥିଲା ଟ୍ରକ୍। ପୌରପାଳିକାର ପାଇଖାନା ସଫେଇ ଟ୍ରାକ୍ଟର ଡ୍ରାଇଭରଙ୍କର ଇଏ ଉନ୍ମତ୍ତକାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ବେଳେ ଭାରସାମ୍ୟ ହରାଇ ଇଏ ଅଘଟଣ ଘଟାଇଛି। ଦୁର୍ଘଟଣାରେ ଦୋକାନ ସାମ୍ନାରେ ଛିଡ଼ା ହୋଇଥିବା ଲୋକେ ସାମାନ୍ୟ ଆହତ ହୋଇ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ମୋଟରସାଇକେଲ ଉପରେ ମାଡ଼ିଯାଇଛି ଟ୍ରାକ୍ଟର। ଡ୍ରାଇଭରର ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗାଡ଼ି ଚାଳନା କରୁଥିବା ବେଳେ ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାକଡ଼ ଠେଲାକୁ ପିଟି ପାଖରେ ଥିବା ବାଇକ୍, ସ୍କୁଟି, ସାଇକେଲକୁ ଧକ୍କା ଦେବା ସହିତ ଦୋକାନ ଭିତରକୁ ପଶିଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଡ୍ରାଇଭରକୁ ଲୋକେ ମାଡ଼ ମାରିବା ସହିତ ଅଟକ ରଖି ଟାଉନ ଥାନା ପୋଲିସର ଜିମା ଦେଇଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି। କ୍ଷତିପୂରଣ ପାଇଁ ଦାବି କରୁଛନ୍ତି ଲୋକେ। ଘଟଣା ନେଇ ବଲାଙ୍ଗୀର ପୌରପାଳିକାର କିଛି ପ୍ରତିକ୍ରିୟା ମିଳିପାରିନାହିଁ।